ରାଧାନାଥ ସାହିତ୍ୟ ଆଲୋଚନା ପାର୍ଟ 3। ପ୍ରଥମ ପ୍ରଶ୍ନ, ବସନ୍ତ ଗାଥା କେଉଁ କବି ରଚନା କରିଥିଲେ? ଉତ୍ତର ହେଉଛି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, କୁସୁମାଞ୍ଜଳି କାହାର ରଚନା? ଉତ୍ତର ହେଉଛି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ଜୀବନ୍ତ ଚିନ୍ତା କାହାର ରଚନା? ଉତ୍ତର ହେଉଛି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ଆକାଶ ପ୍ରତି କାହାର ରଚନା? ଉତ୍ତର ହେଉଛି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ଋଷି ପ୍ରାଣେ ଦେବାବତରଣ କାହାର ରଚନା? ଉତ୍ତର ହେଉଛି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ହିମାଚଳେ ଉଦୟ ଉତ୍ସବ କାହାର ରଚନା? ଏହାର ଉତ୍ତର ହେଉଛି ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମମାଳୀ ଐତିହାସିକ ଉପନ୍ୟାସ କିଏ ରଚନା କରିଥିଲେ? ଉତ୍ତର ହେଉଛି ଉମେଶ ଚନ୍ଦ୍ର ସରକାର, 1888 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଗୌରୀଶଙ୍କରଙ୍କ କନିଷ୍ଠ ଭ୍ରାତାଙ୍କ ନାମ କ'ଣ? ଉତ୍ତର ହେଉଛି ରାମଶଙ୍କର ରାୟ। ପରବର୍ତ୍ତୀ ପ୍ରଶ୍ନ, ବିବାସିନୀ ଉପନ୍ୟାସର ରଚୟିତା କିଏ? ଉତ୍ତର ହେଉଛି ରାମଶଙ୍କର ରାୟ, 1892ରେ। ପରବର୍ତ୍ତୀ ପ୍ରଶ୍ନ, କାଞ୍ଚି କାବେରୀ କିଏ ରଚନା କରିଥିଲେ? ଉତ୍ତର ହେଉଛି ରାମଶଙ୍କର ରାୟ, 1881 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାସକବି ଫକୀରମୋହନଙ୍କ ସମୟସୀମା କେତେ? ଉତ୍ତର ହେଉଛି ଖ୍ରୀଷ୍ଟୀୟ 1843ରୁ 1918। ପରବର୍ତ୍ତୀ ପ୍ରଶ୍ନ, ଉପହାର କାହାର ରଚନା? ଉତ୍ତର ହେଉଛି ବ୍ୟାସକବି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ପୁଷ୍ପାଞ୍ଜଳି କାହାର ରଚନା? ଉତ୍ତର ହେଉଛି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଅବସର ବାସରେ କାହାର ରଚନା? ଉତ୍ତର ହେଉଛି ବ୍ୟାସକବି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧାବତାର କାବ୍ୟ କିଏ ରଚନା କରିଥିଲେ? ଉତ୍ତର ହେଉଛି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଭ୍ରମଣ କାହାର ରଚନା? ଉତ୍ତର ହେଉଛି ଫକୀରମୋହନ ସେନାପତି, 1892ରେ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନ କେତୋଟି ଉପନ୍ୟାସ ଓ କେତୋଟି ଗଳ୍ପ ଲେଖିଥିଲେ? ଉତ୍ତର ହେଉଛି ଚାରୋଟି ଉପନ୍ୟାସ, 20 ଗୋଟି ଗଳ୍ପ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ନାମ କ'ଣ? ଏହା କିଏ ରଚନା କରିଥିଲେ? ଉତ୍ତର ହେଉଛି ରେବତୀ। ଏହା ଫକୀରମୋହନ ସେନାପତି ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରେବତୀ ଗଳ୍ପ କେବେ ଓ କେଉଁଥିରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି 1898 ଅକ୍ଟୋବର ମାସରେ ଉତ୍କଳ ସାହିତ୍ୟ ମାସିକ ପତ୍ରିକାରେ। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ପ୍ରଥମ ଉପନ୍ୟାସର ନାମ କ'ଣ? ଏହା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ଛଅ ମାଣ ଆଠ ଗୁଣ୍ଠ। ଏହା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଲଛମା କିଏ ରଚନା କରିଥିଲେ? ଉତ୍ତର ହେଉଛି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ମାମୁଁ ଉପନ୍ୟାସ କାହାର ରଚନା? ଏହାର ଉତ୍ତର ମଧ୍ୟ ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ପ୍ରାୟଶ୍ଚିତ୍ତ ଉପନ୍ୟାସ କାହାର ରଚନା? ଉତ୍ତର ହେଉଛି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଆତ୍ମଜୀବନ ଚରିତ କାହାର ରଚନା? ଉତ୍ତର ହେଉଛି ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସମୟସୀମା କେତେ? ଉତ୍ତର ହେଉଛି ଖ୍ରୀଷ୍ଟୀୟ 1862ରୁ 1924। ପରବର୍ତ୍ତୀ ପ୍ରଶ୍ନ, ରସରତ୍ନାକର କିଏ ରଚନା କରିଥିଲେ? ଏହାର ଉତ୍ତର ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ରସରତ୍ନାକର କେଉଁ ଅକ୍ଷର ନିୟମରେ ରଚିତ? ଉତ୍ତର ହେଉଛି ର ଆଦ୍ୟପ୍ରାନ୍ତ ନିୟମରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ଅହଲ୍ୟା ସ୍ତବ କାହାର ରଚନା? ଉତ୍ତର ହେଉଛି ଗଙ୍ଗାଧର ମେହେର, 1892ରେ। ପରବର୍ତ୍ତୀ ପ୍ରଶ୍ନ, ଇନ୍ଦୁମତୀ କିଏ ରଚନା କରିଥିଲେ? ଏହାର ଉତ୍ତର ମଧ୍ୟ ଗଙ୍ଗାଧର ମେହେର, 1893 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଲକ୍ଷ୍ମୀ କାହାର ରଚନା? ଉତ୍ତର ହେଉଛି ଗଙ୍ଗାଧର ମେହେର, 1894ରେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ, କୀଚକବଧ କିଏ ରଚନା କରିଛନ୍ତି? ଉତ୍ତର ହେଉଛି ଗଙ୍ଗାଧର ମେହେର, 1903 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ତପସ୍ୱିନୀ କାହାର ରଚନା? ଏହା ମଧ୍ୟ ଗଙ୍ଗାଧର ମେହେର ରଚନା କରିଛନ୍ତି 1912ରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଣୟ ବଲ୍ଲରୀ କିଏ ରଚନା କରିଛନ୍ତି? ଉତ୍ତର ହେଉଛି ଗଙ୍ଗାଧର ମେହେର, 1915। ତପସ୍ୱିନୀ କାହାର ରଚନା? ଉତ୍ତର ହେଉଛି ଗଙ୍ଗାଧର ମେହେର, 1912 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଣୟ ବଲ୍ଲରୀ କିଏ ରଚନା କରିଛନ୍ତି? ଏହାର ଉତ୍ତର ମଧ୍ୟ ଗଙ୍ଗାଧର ମେହେର, 1915 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଣୟ ବଲ୍ଲରୀ କାବ୍ୟ କେଉଁ ନାଟକ ଅନୁସରଣରେ ଲିଖିତ? ଉତ୍ତର ହେଉଛି ଅଭିଜ୍ଞାନ ଶାକୁନ୍ତଳମ୍। ଏହା କାଳିଦାସ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତୀ ଭାବନା କାହାର ରଚନା? ଉତ୍ତର ହେଉଛି ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ଅର୍ଘ୍ୟଥାଳି କାହାର ରଚନା? ଉତ୍ତର ହେଉଛି ଗଙ୍ଗାଧର ମେହେର।